ଦେଖନ୍ତୁ, ସେ ପାର୍ଟି ରହିବନି। ମୁଁ ଆପଣଙ୍କୁ କହିଲି, ସେ ପାର୍ଟି ରହିବନି। ହ୍ୟାଙ୍ଗଓଭର ଅଛି। ଆଗରୁ ଯେଉଁ ପ୍ରକାର ରାଜା ଭଳିଆ ଶାସନ କରୁଥିଲେ, ସେଇ ପ୍ରକାର ଗୋଟେ ହ୍ୟାଙ୍ଗଓଭର ଅଛି। ସେଥିପାଇଁ ସେମାନେ ଭାବୁଛନ୍ତି ଆମେ ବି ବର୍ତ୍ତମାନ ଶାସନରେ ଅଛି, ଆମେ ଯାହା ଚାହିଁବୁ ତାହା କରିବୁ। କିନ୍ତୁ ବିରୋଧୀ ଦଳରେ ରହିକି ବିଧାୟକମାନଙ୍କୁ ଏ ପ୍ରକାରର ଅନ୍ୟାୟୋଚିତ ଭାବରେ ତାଙ୍କ ସହିତ ବ୍ୟବହାର କରିବା କଥା ନୁହେଁ। ଯାହା ପୁଅକୁ ସାପ କାମୁଡ଼ିଥିବ, ସିଏ ପାଳ ଦେଉଳ ଦେଖିଲେ ଡରିବ, କହିବ ସାପ ବୋଲି ଭାବିବ। ଏଇଟା ଗୋଟେ କଥା ମାନେ ନାହିଁ କି? ତ ସେମିତି ତାଙ୍କର ଯେଉଁ ବିଧାୟକମାନେ ତାଙ୍କ ମନ ଯାହାକୁ ହେଲା, ସେମାନେ ତାଙ୍କର ନିଜ ସ୍ୱଇଚ୍ଛାରେ ଯାହାକୁ ଦେବା କଥା ଦେଲେ। ସେଇଟା ଦେଖିକି ଏମାନେ ଡରୁଛନ୍ତି। ଏ ଡରିବାଟା ସ୍ୱାଭାବିକ। ତୁମେ କାହିଁକି ପ୍ରେସର କରୁଥିଲ ବା ତୁମେ କାହିଁକି ତାଙ୍କୁ ସସ୍ପେଣ୍ଡ କରୁଛ? ସଂତୃପ୍ତ ମିଶ୍ରକୁ ଯଦି ଭୋଟ ନ ଦେଇଥାନ୍ତେ, ତାହେଲେ ତୁମେ ତାଙ୍କୁ କହିବ। କିନ୍ତୁ ଡକ୍ଟର ହୋତାକୁ ଭୋଟ ନଦେଲେ ତୁମେ କିଛି କହିବାର କୌଣସି ରାଇଟ୍ ନାହିଁ। ତେଣୁ ସେଟା ସିନା ବିବେକାନନ୍ଦ ଭୋଟ ଦେଇଥିଲା ବେଳେ ତୁମେ ତାକୁ ସସ୍ପେଣ୍ଡ କରିବ, ତେଣୁ ତୁମର ଭୟ ତୁମକୁ ଘାରିବ। ଆଉ ଭୟ ଘାରିଲା ମାନେ ତୁମେ ଆସ୍ତେ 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 ତୁମେ ତାରି ଭିତରେ ପଶିଯିବ। ଆଉ କ'ଣ? ଯେତେବେଳେ ଯାହାର ପୁଅକୁ ସାପ କାମୁଡ଼ିଥିବ, ତା ମା ଯେମିତି ପାଳ ଦେଖିଲେ ଡରେ, ଏମାନେ ସବୁ ଆଗରୁ ସେମିତି କାମ କରିଛନ୍ତି ନା। ତେଣୁ ସେଥିପାଇଁ ବିଭିନ୍ନ ଆକୁ ଛୁଇଁ, ତାକୁ ଛୁଇଁ, ତାକୁ ଛୁଇଁ, ବିଭିନ୍ନ ପ୍ରକାର ଶପଥ ପାଠ କରି ଇଏ କରି କରି, ସେଗୁଡ଼ା କ'ଣ କାମ ଦେବ? ଜଣେ ବିବେକ ଆଗରେ ବାକି ସବୁ କିଛି ଉଛିଣିକା। ସେଠି ନିର୍ମାଲ୍ୟ ଛୁଇଁକି ଶପଥ କରିକି ଆସିବ, ତାପରେ ଫେର ଘର ପାଖରେ ଆଉ ଥରେ ନିର୍ମାଲ୍ୟ ଛୁଇଁକି କହିବ, ମୁଁ ଶପଥକୁ ଭାଙ୍ଗିଦେଲି। ଏଥିରେ କ'ଣ ଅଛି ନା? ଯେତେବେଳେ ଜଣେ ବିବେକର ଡାକ ଯିଏ ଶୁଣିବ, ସେ ସବୁ କିଛି ତା ପାଇଁ ସମ୍ଭବ। ସେଥିପାଇଁ ସେମାନେ ଆଉ କିଛି ନାହିଁ। ମୁଁ ଆପଣ ଜାଣିଥିବେ, ମୁଁ ଯେତେବେଳେ ପ୍ରଥମ ବର୍ଷ 24 ମସିହାରେ ଯେତେବେଳେ ସେପ୍ଟେମ୍ବର ଅକ୍ଟୋବର ଆପଣମାନେ ମନେ ରଖିବେ, ମୁଁ କହିଲି 2 ବର୍ଷ ଆପଣ ଅପେକ୍ଷା କରିବେ। ଆପଣ 2 ବର୍ଷ ହେଇନାହିଁ। ଆଉ ଯେଉଁଦିନ 2 ବର୍ଷ ପୁରିଯିବ, ସେଦିନ ଆପଣ ମୋତେ ବୁମ୍ ଲେଖିବେ, ଦେଖିବେ ତାଙ୍କ ପାଖରେ କେତେ ବିଧାୟକ ଥିବେ କି ନାହିଁ। ଆପଣ ଦେଖନ୍ତୁ, ସେ ପାର୍ଟି ରହିବନି। ମୁଁ ଆପଣ କହିଲି, ସେ ପାର୍ଟି ରହିବନି। କାହିଁ ରହିବନି? ଆପଣ ପାର୍ଟିର ସମ୍ପତ୍ତି କିଏ? ଆପଣ ଗୋଟେ ରାଜ୍ୟରେ ଗୋଟେ ପାର୍ଟିର ସମ୍ପତ୍ତି ହେଲା ତାର ଯେମାନଙ୍କୁ ଲୋକ ନିର୍ବାଚିତ କରି ପଠେଇଛନ୍ତି। ଏଭଳିଆ ଆଡ଼ଭାନ୍ସ କଣ୍ଡିସନରେ ସେମାନେ 51 ଜଣ ବିଧାୟକ ଆସିଥିଲେ। ଆପଣ ତାଙ୍କ ଭିତରୁ ଜଣେ ତ ତାଙ୍କ ନିର୍ବାଚନ ଉପନିର୍ବାଚନ ହେଲା, 84,000 ଭୋଟରେ ହାରିଲେ। ବର୍ତ୍ତମାନ ତା ଭିତରୁ ଯେଉଁମାନେ ଜିତିଥିବା ବିଧାୟକ 8 ଜଣ, ସେମାନେ ବିବେକାନନ୍ଦ ଭୁଲ ହେଲେ ତୁମେ ତାଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର କରୁଛ, ଆଉ ଲୋକ କ'ଣ ପାର୍ଟି ଉପରେ ଭରସା ତୁଟି ଯାଉଛି ନା ଆସ୍ତେ ଆସ୍ତେ। ଆଉ ଯଦି ଭରସା ତୁଟିଯିବ, ଡଙ୍ଗା ବୁଡ଼ିଲାଣି, ସେଠି କେହି ବସିବେ କି? ନିଜେ ମାଲିକ ବି ଯଦି ସେ ଡଙ୍ଗାରେ ବସିବ, ସେ ଡେଇଁକି ପଳେଇବ ଆଉ କେଇଠି। ବୁଡ଼ିବା ଡଙ୍ଗାରେ କିଏ ବସିବ? ଏଗୁଡ଼ା ବହୁତ ତ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଏମିତି କରିବା କଥା ନୁହେଁ। ଏଇଟା ଗୋଟେ ହ୍ୟାଙ୍ଗଓଭର ଅଛି। ଆଗରୁ ଯେଉଁ ପ୍ରକାର ରାଜା ଭଳିଆ ଶାସନ କରୁଥିଲେ, ସେଇ ପ୍ରକାର ଗୋଟେ ହ୍ୟାଙ୍ଗଓଭର ଅଛି। ସେଥିପାଇଁ ସେମାନେ ଭାବୁଛନ୍ତି ଆମେ ବି ବର୍ତ୍ତମାନ ଶାସନରେ ଅଛି, ଆମେ ଯାହା ଚାହିଁବୁ ତାହା କରିବୁ। କିନ୍ତୁ ବିରୋଧୀ ଦଳରେ ରହିକି ବିଧାୟକମାନଙ୍କୁ ଏ ପ୍ରକାରର ଅନ୍ୟାୟୋଚିତ ଭାବରେ ତାଙ୍କ ସହିତ ବ୍ୟବହାର କରିବା କଥା ନୁହେଁ। ବିଜେଡ଼ି ବର୍ତ୍ତମାନ ଯାହା ବି କରିବ, ଆପଣ ସେଇଟା ସିଏ ଯାହା କରିବ, ସେଇଟା ତା ନେଗେଟିଭରେ ଯିବ। ଯଦି ସେ କଥା କରିବ, ତାହେଲେ ବର୍ତ୍ତମାନ ସେ ନିଜେ ସାବ୍ୟସ୍ତ କରିଦେଲେ ଯେ ଯେଉଁ ବିଧାୟକମାନେ ତାଙ୍କ ବିବେକାନନ୍ଦ ଭୋଟ ଦେଇକି କରିବାରେ ତୁମେ ତାଙ୍କୁ ବାହାର କଲେ, ସେମାନେ ଅନ୍ୟ ଦଳକୁ ସପୋର୍ଟ କରିବେ ବାଧ୍ୟ ହେଇକି। ତୁମେ ତାହେଲେ ସେଇଟା କରୁଛ, ତୁମେ ଅନ୍ୟ ଦଳକୁ ସପୋର୍ଟ କର। ତାର ଷ୍ଟ୍ରେନ୍ଥ ହେଲେ ତାଙ୍କର କେତେ ହେଲା? ଆମର 93 ହେଇଯିବ, ଏହାପରେ ପୁଣି 100 ଧରିଯିବୁ। ଆମେ ଯଦି ଗୋଟେ ଶାସନ କାଳ ଭିତରେ 81 MLA ଜିତିକି ଯଦି 100 ଧରିଗଲୁ, ଏଠାରୁ ବଡ଼ ଆଚିଭମେଣ୍ଟ ଆଉ କ'ଣ ହେଇପାରେ?